ଲୋକସଭାରେ ଉପସ୍ଥାପନ ହେଲା କେନ୍ଦ୍ରୀୟ ବଜେଟ୍। ବଜେଟ୍ ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚାଷୀଙ୍କୁ ମିଳିବ ଡିଜିଟାଲ ସେବାର ସୁବିଧା। ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଜରିଆରେ କୃଷକଙ୍କୁ ସହାୟତା କରିବ ରେଲୱେ। ନିର୍ମଳାଙ୍କ ବଜେଟରେ ଆୟକର ଦାତାଙ୍କ ପାଇଁ ବଡ଼ ଖବର। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ଛାଡ଼ ସୀମାରେ ନାହିଁ କୌଣସି ପରିବର୍ତ୍ତନ। ଦେଶରେ ଥିବା ପୋଷ୍ଟ ଅଫିସଗୁଡ଼ିକୁ କୋର୍ ବ୍ୟାଙ୍କିଂ ସିଷ୍ଟମ ପର୍ଯ୍ୟାୟରେ ଭୁକ୍ତ କରିବାକୁ ନିଷ୍ପତ୍ତି। ରାଜନୀତି ମଇଦାନରେ ତିନି ଯା ପରସ୍ପର ପ୍ରତିଦ୍ୱନ୍ଦ୍ୱୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ପଞ୍ଚାୟତରେ ଚାଲିଛି ଜୋରଦାର ପ୍ରଚାର। ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ଗାଁ ରାଜନୀତି। କୋରାପୁଟ ଜିଲ୍ଲା ବରିଗୁମାରେ ମନମୋହୁଛି ବାଇଗଣୀ ବନ୍ଧାକୋବି। ବଜାରରେ ରହିଛି ବେଶ୍ ଚାହିଦା। ଲାଭଦାୟକ ବ୍ୟବସାୟକୁ ନେଇ ଖୁସି ଅଛନ୍ତି ଚାଷୀ। କଟକଣା କୋହଳ ପରେ ଆଜିଠୁ ଖୋଲୁଛି ଶ୍ରୀମନ୍ଦିର। କୋଭିଡ କଟକଣା ଭିତରେ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଟିକାର ଦୁଇଟି ଡୋଜ୍ କିମ୍ବା ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ।